କଣ କହିବେ ଆପଣ ଏଠି?
ଏଠି ଆମର ଏଇ ଦଳିତ କଥା ତ ଲେଖା ହେଇଛି, କିନ୍ତୁ ଇଏ ହେଉଛି ଅନୁସୂଚିତ ଜାତି, ଜନଜାତି ଜାତି ବହୁ ସମସ୍ୟା ୟାଙ୍କର ଅଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆମର ଏକାଠି ହେବାର କାରଣ ହେଉଛି ଯେ ଜନଜାତି ମାନେ ଏକାଠି ହେବାର ଉଦ୍ୟମ କରିଛନ୍ତି ଏବଂ ଆମେ ଅନୁସୂଚିତ ଜାତି କେମିତି ଏକାଠି ହେବା, ଯାହାର ବର୍ତ୍ତମାନ ମୁଖ୍ୟ ସୂତ୍ରଧର ହେଉଛନ୍ତି ଆମର ଏଇ ମେହେନ୍ତର ବା ମେହେନ୍ତର ସମାଜ। ଏମାନେ ମଧ୍ୟ ଶାରୀରିକ ଦୃଷ୍ଟିରୁ ଫିଟ୍ ପୁରାପୁରି ଏବଂ ଏଇଥିପାଇଁ ଭାରତବର୍ଷରେ ଇଂରେଜ ସରକାର ସେତେବେଳେ ଯେହେତୁ ଯେଉଁମାନେ ସୈନିକ ହେବେ ବା ସମାଜକୁ ସାହାଯ୍ୟ କରିବେ, ରକ୍ଷା କରିବେ, ସେମାନେ ଫିଜିକାଲି ଠିକ୍ ଫିଟ୍ ହେବା କଥା। ତେଣୁ ମହାର ରେଜିମେଣ୍ଟ ଭାରତବର୍ଷରେ ହେଇଥିଲା। ଆଜି ଆମର ଏଇ ଭାଇମାନେ ଯିଏ ବାବା ସାହେବଙ୍କର ଯେଉଁ ସ୍ମୃତି ମନେ ରଖିବା ପାଇଁ ମହାର ରେଜିମେଣ୍ଟ, ପ୍ରକୃତରେ ସେତେବେଳେ ଯେଉଁ ଥିଲା ଭାରତବର୍ଷରେ ମହାର ରେଜିମେଣ୍ଟ କରାହେଇଥିଲା, ସେମାନେ 500 ସୈନିକ ଭାରତବର୍ଷର 30,000 ସୈନିକକୁ ପରାହତ କରିଥିଲେ। ଏବଂ ସେଇ ଦୃଷ୍ଟିରୁ ଏଇ ସମାଜ ଯଦି ଜାଗୃତ ହେବ, ପ୍ରକୃତରେ କେମିତି ଭାବରେ ଯେଉଁମାନେ ଅତ୍ୟାଚାର କରୁଛି, ଅନ୍ୟାୟ କରୁଛି, ସବୁଠୁ ତାଙ୍କର ଅଧିକାର ସାମ୍ବିଧାନିକ ବଞ୍ଚିତ କରୁଛନ୍ତି, ସେମାନେ ଭୟଭୀତ ହେବେ। ତେଣୁ ବାବା ସାହେବ ସେଇଥିପାଇଁ ସେତେବେଳେ ଯେଉଁ ସମତା ସୈନିକ ଦଳ କରିଥିଲେ, ତାମାନେ ସେଇଟା ଗୋଟେ ରେଜିମେଣ୍ଟ, ସୈନ୍ୟ ଦଳ। ତେଣୁ ବାବା ସାହେବ କାହା ବିରୁଦ୍ଧରେ ସୈନ୍ୟ ଦଳ କରିଥିଲେ? ଯେଉଁମାନେ ଶୋଷଣକାରୀ, ଶୋଷଣକାରୀ ବିରୁଦ୍ଧରେ, ଅତ୍ୟାଚାରୀଙ୍କ ବିରୁଦ୍ଧରେ ଏକ ସମତା ସୈନିକ ଦଳ ଅର୍ଥାତ୍ ଗୋଟେ ରେଜିମେଣ୍ଟ ତିଆରି କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କେମିତି ସବୁ ଏକାଠି ହଉ ବୋଲି ସେ ଯେଉଁ ବ୍ୟବସ୍ଥାକୁ ଆମେ ବିରୋଧ କରୁଛୁ, ସେଇ ମନୁବାଦୀ ବା ବ୍ରାହ୍ମଣବାଦୀ ବ୍ୟବସ୍ଥାକୁ, ସେ ବ୍ୟବସ୍ଥାକୁ ବିରୋଧ କରିବା ପାଇଁ ସେ ଗୋଟେ ସଂଗଠନ ଶେଷ ମୁହୂର୍ତ୍ତରେ କଲେ ଯେ ଭାରତବର୍ଷର ସମ୍ବିଧାନ ମୁଁ ବୁଦ୍ଧଙ୍କ ବିଚାରକୁ ନେଇକରି ଭାରତବର୍ଷର ସମ୍ବିଧାନ ରଚନା କରିଛି। ତେଣୁ ବୁଦ୍ଧଙ୍କ ବିଚାର ଯଦି ତୁମେ ସବୁ ଏକାଠି ହେଇଯିବ, ତାହେଲେ ଯେଉଁ ବ୍ୟବସ୍ଥା ବିରୁଦ୍ଧ ଆମେ ଲଢ଼େଇ କରୁଛେ, ତାହେଲେ ସେ ଗୋଟେ ପାଖରେ ହେଇଯିବେ, ଆମେ ସମସ୍ତେ ଗୋଟେ ପାଖରେ ହେଇଯିବା। ତେଣୁ ଯେଉଁମାନଙ୍କୁ କହୁଛ ମନ୍ଦିର ପୁରେଇଲେନି, ଅମୁକ କଲେନି, ଘାଟ କଲେନି, ଅମୁକ କଲେନି, ଆମେ ସବୁ ଏକାଠି ହେଇଯିବା। ତେଣୁ ସେ ମନ୍ଦିରକୁ ଯାଉଥିବା ଲୋକ ଯାଉଥାନ୍ତୁ, ଆମ ମନ୍ଦିରକୁ ନ ଯାଉଥିବା ଲୋକ ବୁଦ୍ଧଙ୍କ ବିଚାର ହେଇଯିବ। ତେଣୁ ଏଇ ଦୁଇଟା ରାସ୍ତାରେ ଆମେ କେମିତି ଏକାଠି ହେବା, ସେଇଥିପାଇଁ ଆଜି ଆଲୋଚନା ହେଉଥିଲା। ଏବଂ ଯୁବକମାନେ ଏଇ କାର୍ଯ୍ୟରେ ଯେଉଁଦିନ ଅନୁପ୍ରାଣିତ ହେବେ, କାରଣ ବାବା ସାହେବଙ୍କର ଯେଉଁ ମିଶନ ଥିଲା ଭାରତବର୍ଷରେ କେମିତି ଅନୁସୂଚିତ ଜାତି, ଜନଜାତି ଏବଂ ଦୁର୍ବଳମାନେ, ବିଶେଷ ଭାବରେ ମହିଳାମାନେ ମଧ୍ୟ, ଏମାନେ କେମିତି ସମସ୍ତ ପକ୍ଷପାତ ବିଚାରରୁ ରକ୍ଷା ପାଇବେ, ସେଇଥିପାଇଁ ସମ୍ବିଧାନର 14 ଧାରା ପୁରା ଲେଖା ହେଇଗଲା ଯେ ଏଇ ଦେଶରେ କୌଣସି ଲିଙ୍ଗଭେଦ ରହିବ ନାହିଁ, ଧର୍ମଭେଦ ରହିବ ନାହିଁ କିମ୍ବା ଜାତିଭେଦ ରହିବ ନାହିଁ।
ସାର୍, ଏଇଟା କେତେ ଦୂର ସାଫଲ୍ୟମଣ୍ଡିତ?
ଏଇଟାକୁ ସେଇ ଦୃଷ୍ଟିରୁ ମୁଁ ଏଥିରେ ବର୍ତ୍ତମାନ ଆହ୍ୱାନ କରିଛି ଯେ ଆମ ଯୁବକମାନେ ଯେଉଁଦିନ ଏହିପରି ଭାବରେ ସମତା ସୈନିକ ଦଳରେ ଏକାଠି ହେବେ ଏବଂ ଶତ୍ରୁପକ୍ଷ ଭୟଭୀତ ହେବ, ଆମେ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ଆମ ପାଇଁ କରାହେଇଛି ଦୁର୍ବଳ ଲୋକମାନଙ୍କ ପାଇଁ, ଦୁର୍ବଳମାନେ କିଏ? ଜାତି ଦୃଷ୍ଟିରୁ ତଳ ଜାତି ଲୋକ ଦୁର୍ବଳ କରାହେଇଛି, ଧର୍ମ ଦୃଷ୍ଟିରୁ କମ୍ ଯେଉଁମାନେ କମ୍ ସଂଖ୍ୟକ ଲୋକ ତାକୁ ଅତ୍ୟାଚାର କରାହେଉଛି ଏବଂ ଲିଙ୍ଗଭେଦ ଦୃଷ୍ଟିରୁ ମହିଳାମାନଙ୍କୁ। ତେଣୁ
କନଭର୍ଟ କରାଯାଉଛି।
ଜାତିକି କନଭର୍ଟ କହିଲେ ଯେଉଁମାନେ ଯଦି ହିନ୍ଦୁ ବ୍ୟବସ୍ଥାରେ ତମେ ଅତ୍ୟାଚାର କରିବ, ସେ ଯିବେ କୋଉଠିକି? ଯେତେବେଳେ ମୁସଲମାନ ହେଲେ ସେମାନେ ମସଜିଦକୁ ଗଲେ। ଯଦି ମନ୍ଦିରକୁ ମନା କଲା, ସେ କୋଉଠିକି ଯିବେ? ମସଜିଦକୁ ଗଲେ। ଯେତେବେଳେ ଇଂରେଜ ମାନେ ଆସିଲେ, ସେ କୋଉଠିକି ଯିବେ? ଚର୍ଚ୍ଚକୁ ଯିବେ। ତେଣୁ ସେ କ'ଣ ଯାଇଛନ୍ତି କି? ତମେ ତାଙ୍କୁ ସେଠିକି ବାଧ୍ୟ କରିବେ ଯାଉ।
ଏଟାକୁ କେମିତି ସମାଧାନ?
ତେଣୁ ଏଇ ସମାଧାନ ଏକାଠି ହେଲେ।
ଅଲ ଓଡିଶା ଦଳିତ ସମାଜ କଲ୍ୟାଣ ପରିଷଦ ନବନିର୍ବାଚିତ ଅଧ୍ୟକ୍ଷ।
କଣ କହିବେ, ଆଜି ଯୋଉ 14ତମ ବାର୍ଷିକ ଉତ୍ସବ?
ଆଜି ଥିଲା 14ତମ ସାଧାରଣ ବାର୍ଷିକ ଅଧିବେଶନ। ଏଥିରେ ଆଜକୁ ଦୀର୍ଘ 14 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଆମ ଦଳିତ ସମାଜକୁ ଏକତ୍ରିତ କରି ସରକାରଙ୍କର ଆଢ଼ୁଆଳରେ ଥିବା କାର୍ଯ୍ୟକ୍ରମ, ଯାହାକି ଆମ ସମାଜ ସେଥିରୁ ବଞ୍ଚିତ ଅଛି, ତାକୁ ଗୋଟେ ଉଗ୍ର ରୂପ ଆକାରରେ, ଗୋଟେ ଜନ ଆନ୍ଦୋଳନ ଆକାରରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ଯଦି ଆମର ଦାବି ସେମାନେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ବିରାଟ ଗୋଟେ ଉଗ୍ର ରୂପ ଧାରଣ କରିବୁ। ଗଞ୍ଜାମ ଜିଲ୍ଲାର ଗୋଟେ ଦୁର୍ଗ ଥିଲା ଯେଉଁଟାକି ପଦ୍ମଶ୍ରୀ ମୋହନ ନାୟକ, ସିଏ ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ମୋହନ ନାୟକ। ତାଙ୍କର ଦାୟିତ୍ୱ, ତାଙ୍କର ଆଶୀର୍ବାଦରେ ଆଜି ଗଞ୍ଜାମ ଜିଲ୍ଲାକୁ ଆମକୁ ଅଧ୍ୟକ୍ଷ ଦାୟିତ୍ୱ ଅର୍ପଣ କରାଯାଇଛି। ଯଥାଶୀଘ୍ର ଆମେ ଚେଷ୍ଟା ଜାରି ରଖିବୁ। ଆଗାମୀ ଦିନରେ ଆମର ଯିଏକି ସାଧାରଣ ସମ୍ପାଦକ ଅଶୋକ କୁମାର ନାୟକଙ୍କର ନେତୃତ୍ୱରେ 30ଟା ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଆମେ ଜାରି ରଖିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ଦଳିତ ସମାଜ କଲ୍ୟାଣ ପରିଷଦ।
ଆଜି ସାଧାରଣ ବୈଠକ ବସିବାର କାରଣ?
ଏ ଆଜିର ସାଧାରଣ ବୈଠକ ନୁହେଁ, ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଇଟା 14ତମ ଅଧିବେଶନ ଥିଲା ପରିଷଦର। ତେଣୁ ପ୍ରତିବର୍ଷ ଏ କାର୍ଯ୍ୟକ୍ରମଟି ହୁଏ। ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥାଏ, ବ୍ଲଡ ଡୋନେସନ କ୍ୟାମ୍ପ କରାଯାଇଥାଏ, ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଇଥାଏ, ଅନ୍ୟାନ୍ୟ ଯେ ପ୍ରକାର ସବୁ କରାଯାଇଥାଏ, ଇଭେଣ୍ଟସ୍ ହେଇଥାଏ, ତାର ଯେଉଁ ପ୍ରତିଯୋଗିତାର ପ୍ରାଇଜ୍ ଦେବା ପାଇଁ ଏବଂ ଆମ ଭିତରେ ଗୋଟେ ଏକତାର ପ୍ରତୀକ ସ୍ୱରୂପ ଏଇ ପ୍ରତିବର୍ଷ ଏଇ ବାର୍ଷିକ ଉତ୍ସବଟି ପାଳନ କରାଯାଉଛି।
ଆଗକୁ କଣ
ଆମର ବହୁତ ସମସ୍ୟା ଅଛି। ମେହେନ୍ତରମାନଙ୍କର ଯେଉଁ ସମସ୍ୟା ନେଇ ବିଗତ ଦିନରେ ଆମେ ଗତ 20 ତାରିଖରେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ଜାତିଗତ ପ୍ରମାଣପତ୍ର ସମସ୍ୟା ରହିଛି, ଅନ୍ୟାନ୍ୟ ପ୍ରକାର ବହୁତ ଅସୁବିଧା ରହିଛି, ଯେଉଁଗୁଡ଼ିକୁ କି ଆମେ ରାଜରାସ୍ତାକୁ ଆଣିବା ପାଇଁ ଆମର ନବନିର୍ବାଚିତ ଅଧ୍ୟକ୍ଷ ଟିକେ ଆଗରୁ କହିଯାଇଛନ୍ତି। ଯଦି ଏଗୁଡ଼ିକ ଗ୍ରହଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ, ଇଏ ଉଗ୍ର ରୂପ ଧାରଣ କରିବ।
ରାଜରାସ୍ତା ଯୋଉ ରାଲି ଚାଲିଥିଲା, ସହର ସଫର, ସହର ସଫର ସେଟା।
ସହର ସବର ଇସ୍ୟୁଟା ସେଟା ରାଜ୍ୟ ସରକାର କେନ୍ଦ୍ରକୁ ପଠେଇଥିଲେ, ସେଟା ଅନୁମୋଦନ ନ ହେଇକି ସେଠି ପଡ଼ିଥିଲା। ଆମର ଯେଉଁ ମେହେନ୍ତର ଇସ୍ୟୁଟା, ସେଟାକୁ 2014ରୁ କେନ୍ଦ୍ର ସରକାର ରାଜ୍ୟକୁ ପଠେଇ ଦେଇଛନ୍ତି। ଏଟା ଗୋଟେ ଭାଷାଗତ ତ୍ରୁଟି, ଯାହାକି ରାଜ୍ୟ ସରକାର ସମାଧାନ ସଂଶୋଧନ କରିବାର କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ରହିଛି। ତେଣୁ ରାଜ୍ୟ ସରକାର ସେ କଥା ନ କରି ଆଜି ପର୍ଯ୍ୟନ୍ତ ସେଟାକୁ ପକେଇ ରଖିଛନ୍ତି। ଏଟା ଗୋଟେ ଦୁଃଖର କଥା। ଆମେ ନିକଟରେ ରୂପା ରୋଶନ ସାହୁ ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ସେ ମଧ୍ୟ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ନିଶ୍ଚିତ ଭାବରେ ବାଟ ବାହାର କରିବେ। ଯଦି ନ କରନ୍ତି, ତାହେଲେ ଆମେ ସେଥିପାଇଁ କ'ଣ କରାଯିବ ତା ପାଇଁ କମିଟି ବସି ନିଷ୍ପତ୍ତି ନେବ।
ଧନ୍ୟବାଦ।
ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଉତ୍ସାହୀ ବନ୍ଧୁମାନେ, ଯୁବ ବନ୍ଧୁମାନେ, ବରିଷ୍ଠ ବ୍ୟକ୍ତିବିଶେଷମାନେ ପହଞ୍ଚି ଯାଇଛନ୍ତି।
ଘନ ଘନ ବନକୁ ବିରାଜିତ ଅଙ୍ଗେ।
ନୀଳ ଭୂଧର କଳ ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉଚିତ ନ୍ୟାୟ ଆଚରଣ କରିବି। କୌଣସି ପରିସ୍ଥିତିରେ ମଧ୍ୟ ପରିଷଦର କ୍ଷତି ହେଲା ଭଳି କାର୍ଯ୍ୟ କରିବି ନାହିଁ।
ଧନ୍ୟବାଦ ଚନ୍ଦନ ବାବୁ।
ମାହାର କିଏ? ଯାହାକୁ ମାହାର କୁହାହେଉଥିଲା, ଆମେ ଏଠି ହାଡ଼ି ବା ମେହେନ୍ତର ଏହା ସବୁ କହୁଛୁ ଏବଂ ବାବା ସାହେବଙ୍କ ବଂଶଧର। ଆଚ୍ଛା, ବର୍ତ୍ତମାନ ଆପଣମାନେ ମଧ୍ୟ ବୁଝିଛନ୍ତି କି ମୁଁ ତ ବାବାଙ୍କର ଆମେ ସମସ୍ତେ ସନ୍ତାନ, କିନ୍ତୁ ବିଶେଷ ଭାବରେ ମାହାର ମାନେ ଆପଣମାନେ ଯିଏ ଏକା ବିଚାର କରିବା ଲୋକ, ତେଣୁ ମାହାର ସବୁ କିଏ? ତେଣୁ ସେତେବେଳେ 30,000 ସୈନିକ ପେଶୁଆମାନଙ୍କର ଥିଲା। ଇଂରେଜ ଭୟ କରୁଥିଲା ଯେ ପ୍ରକୃତରେ ପେଶୁଆମାନେ ଜୟ କରୁଛି। ପେଶୁଆ କହିଲେ ବ୍ରାହ୍ମଣମାନେ, ତାଙ୍କର ବ୍ରାହ୍ମଣ ଶାସନ ଚାଲିଥିଲା। ତେଣୁ ସେ ଇଂରେଜ କଥାଟାକୁ ବିରୋଧ କରୁଥିଲେ। ତେଣୁ
କରୁଛୁ ଆଜିର 14ତମ ବାର୍ଷିକ ଉତ୍ସବରେ। ଧନ୍ୟବାଦ। ଏହା ପରେ ପରେ ଆମେ ସମ୍ବର୍ଦ୍ଧିତ କରିବୁ ଜଣେ ମହିୟସୀ ମହନ୍ତୀ ମହିଳାଙ୍କୁ, ଶ୍ରୀମତୀ ଦମୟନ୍ତୀ ଶ୍ରୀଯୁକ୍ତ ମହେଶ୍ୱର ନାୟକ ମହୋଦୟ, ସମାଜସେବୀ, ଯୁବ ସମାଜସେବୀ ଉପରେ ଅନ୍ୟ ଯୁବ ପ୍ରାଣରେ ସୃଷ୍ଟି କରିଛନ୍ତି ଅଦମ୍ୟ ଉତ୍ସାହ ସାହସ। ସମାଜ ସେବାକୁ ଜୀବନର ବ୍ରତ ଭାବରେ ଅବଲମ୍ବନ କରି ସମାଜକୁ ଦେଇଛନ୍ତି ନୂତନ ଦିଗ୍ଦର୍ଶନ। ଦିଗବରଣୀ ସଦୃଶ ଆମକୁ ଦେଇଛନ୍ତି ଉତ୍ସାହ ଉଦ୍ଦୀପନା। ଆମେ ଗୋଟେ ଜୋରଦାର କରତାଳି ମଧ୍ୟ ଆଶା ରଖିବୁ ସମସ୍ତ ଉପସ୍ଥିତ ବ୍ୟକ୍ତି ବିଶେଷମାନଙ୍କୁ। ଆଜିର ଏହି ଉତ୍ସବ ଏକ ଉତ୍ସାହ ଉଦ୍ଦୀପନାର ଉତ୍ସବ। ଆପଣମାନଙ୍କ ସମସ୍ତଙ୍କର ସ୍ମିତହାସ୍ୟ ଏହା ନିହାତି ବଖାଣି ପକାଉଛି ଆପଣମାନଙ୍କର ସେହି।